ଆକ୍ଚୁଆଲି ଏବେ ଲାଇକ୍ 3 ଇୟର୍ସ ହେଲା ଇଣ୍ଡଷ୍ଟ୍ରିରେ, so after completing six movies ଗୋଟେ ରିଅଲାଇଜ୍ କଲା ଗୋଟେ ଜିନିଷ କି ଆମର ଓଡ଼ିଶାରେ ସମସ୍ତେ ପ୍ରୟାସ କରୁଛନ୍ତି କେମିତି ଭଲ ସିନେମା କରିକିରି ନ୍ୟାସନାଲ୍ ଲେଭେଲକୁ, ଗ୍ଲୋବାଲ୍ ଲେଭେଲରେ ଆମ ଓଡ଼ିଆ ସିନେମାକୁ ପହଞ୍ଚେଇ ପାରିବେ। ସୋ ମୋର ଏଇଟା ଗୋଟେ ଡିଫରେଣ୍ଟ ପ୍ରୟାସ ରହିଛି କି ଆଗକୁ ମୁଁ ଯେକୌଣସି ବି ଓଡ଼ିଆ ସିନେମା ମୋର ରହିବ, ସେଇଟା ବେସିକାଲି ମୋର ଦୁଇଟା ଲାଙ୍ଗୁଏଜରେ ରହିବ, ଓଡ଼ିଆ ଆଉ ହିନ୍ଦୀରେ। ଆଉ ଯେବେ ହିନ୍ଦୀରେ କରୁଛି, basically I need some star cast from Bollywood, because ଯେହେତୁ ଏଇଟା କଟକର ସିକ୍ୱେଲ୍ ଆଣ୍ଡ ଏ ସିନେମାରେ ବଜେଟ୍ ମୋର ବହୁତ ଅଧିକା ବି ଖର୍ଚ୍ଚ ହେଉଛି, I think that this is an ideal platform to show all the core issues of Odisha. ଯେମିତିକି ଏଇ ଯେଉଁ ସିରିଜଟା ଅଛି, କଟକ ସିରିଜଟା, ଏଇଟା ପାଞ୍ଚଟା ଇନଷ୍ଟଲମେଣ୍ଟରେ ହେଉଛି। ଏଥିରେ ଆମେ ଆମର କୋଲ୍ ମାଇନିଂ ମାଫିଆ, ଆମର ନକ୍ସଲ୍ସ, ଆମର ମହାନଦୀ ବିବାଦ, ତ ସବୁ କିଛି ଏଇଥିରେ କଭର ହେଉଛି। ତ ସେଇ ଭିଜନରେ ନେଇକିରି ଏଇଟା ପାଞ୍ଚଟା ଇନଷ୍ଟଲମେଣ୍ଟରେ ସିନେମାଟା ଯେହେତୁ ପ୍ଲାନ୍ ହେଉଛି, ଆଉ ସେତିକି ଆମକୁ ପାୱାର ପ୍ୟାକ୍ ପରଫର୍ମାନ୍ସେସ୍ ଦରକାର। ଆଉ ଯେହେତୁ ଆମେ ଏଇଟା ନ୍ୟାସନାଲ୍ ଲେଭେଲରେ ସେମ୍ ଟାଇମ୍ରେ ଅଲ୍ ଓଭର ଇଣ୍ଡିଆ ହିନ୍ଦୀ ଆଉ ଓଡ଼ିଆରେ ରିଲିଜ୍ ହେଉଛି, so the need of the hour was to have some Bollywood celebrities along with our Odia celebrities. So definitely ଖର୍ଚ୍ଚ ବହୁତ ଇନଭଲ୍ଭ ଥିଲା, and working with everybody is a blessing though. But it was difficult, ମାନେ ଯେହେତୁ ଅଲଗା କଲଚର, ଅଲଗା ଏନଭାୟରନମେଣ୍ଟରୁ ଜଣେ ଆସିବା ଆଉ ତାଙ୍କୁ ନେଇକରି ଏଠି କାମ କରିବା ଏତେ ସହଜ ନଥିଲା। ସୋ ୟା, ଡିଫିକଲ୍ଟ ଥିଲା, ବଟ୍ ଏଇଟା ଗୋଟେ ନୂଆ ଧାରା ଦେଖେଇବ ଆମର ଓଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି। ରାମରାଜ୍ୟରେ ତ ବେସିକାଲି ଯିଏ ବି ଭୁଲ କାମ କରିଛନ୍ତି ସେମାନେ ସବୁ ରାବଣ। ରାବଣ ମାନେ ଯେତିକି ନେଗେଟିଭ ଏନର୍ଜି, ଯେତିକି ଖରାପ, ସେମାନେ ହେଲେ ରାବଣ। ତ ବେସିକାଲି ରାମରାଜ୍ୟରେ ରାମ ହିଁ ରାମରାଜ୍ୟର ସ୍ଥାପନା କରିବେ, ସବୁ ରାବଣମାନଙ୍କୁ ମାରିବେ। ଆଉ ଦେଖନ୍ତୁ ଆଜ୍ଞା, ମୁଁ ରାବଣର ନା ମୁଁ ପ୍ରଡ୍ୟୁସର୍ସ, ନା ମୁଁ ଷ୍ଟୋରି ରାଇଟର, ନା ମୁଁ ସ୍କ୍ରିନ୍ ପ୍ଲେ ରାଇଟର, ନା ମୁଁ ଆକ୍ଟର। ସୋ ମୁଁ ସେ ବିଷୟରେ କହିବାଟା ଠିକ୍ ହେବନି। ମୁଁ ତ ଛୋଟବେଳୁ ଜାଣିଛି ହିରୋ ହେଲେ ରାମ, ଭିଲେନ୍ ହେଲେ ରାବଣ। ସୋ ଆଉ ରାବଣ କିଏ? ମାନେ ଆମେ ଦଶହରାରେ 10ଟା ମୁଣ୍ଡ ଜଳାଉ, ମାନେ 10ଟା ଡିଫରେଣ୍ଟ ବ୍ୟାଡ୍ ଏନର୍ଜିଜ୍। ସୋ ସେଇଟାକୁ ନେଇକିରି ଏଇଭଳିଆ ବି ଆମ ସିନେମାରେ ବି 10ଟା ଭିଲେନ୍ ଥିବେ, ଯାହାକୁ ରାମ ଆସିକିରି ଦହନ କରୁଛନ୍ତି। ଆଜ୍ I shed କି ଏଇଟା ହେଲା first continual sequel of Odisha, ତ ସେଥିପାଇଁ ସେଇଠୁ ହିଁ ଆରମ୍ଭ ହେଉଛି ସିନେମାଟା।